ଜଗା ଦର୍ଶନ ହେଲା ଶେଷ ଦର୍ଶନ। ଦର୍ଶନ କରିବାକୁ ଯାଉଥିବା ବେଳେ ଜଣେ ଭକ୍ତଙ୍କ ଚାଲିଗଲା ପ୍ରାଣ। ମୃତ ଶ୍ରଦ୍ଧାଳୁ ହେଲେ ଖଣ୍ଡପଡ଼ା ଅଞ୍ଚଳର ମନ୍ଦାକିନୀ ସାହୁ। ଶ୍ରୀକ୍ଷେତ୍ରରେ ପିଣ୍ଡଦାନ ସହ ମହାପ୍ରଭୁଙ୍କ ଦର୍ଶନ କରିବାକୁ ପରିବାର ସହ ଆସିଥିଲେ ମନ୍ଦାକିନୀ। ଆଜି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଇଥିଲେ। ଶ୍ରୀମନ୍ଦିର ଯିବାବେଳେ 22 ପାହାଚରେ ମନ୍ଦାକିନୀ ଟଳି ପଡ଼ିଥିଲେ। ଏହାପରେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସଦର ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଜଗା ଦର୍ଶନ କରିବା ପାଇଁ ଆସିଥିଲେ, କିନ୍ତୁ ଶେଷ ଦର୍ଶନ ହେଲା, ପ୍ରାଣ ତାଙ୍କର ଚାଲିଯାଇଛି। ଦର୍ଶନ କରିବାକୁ ଯାଉଥିବା ବେଳେ ଜଣେ ଭକ୍ତଙ୍କ ଜୀବନ ଚାଲିଯାଇଛି। ତେବେ ମୃତକ ହେଉଛନ୍ତି ଖଣ୍ଡପଡ଼ା ଅଞ୍ଚଳର ମନ୍ଦାକିନୀ ସାହୁ। ଶ୍ରୀକ୍ଷେତ୍ରରେ ପିଣ୍ଡଦାନ ସହ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସେ ପରିବାର ସହ ଆସିଥିଲେ। ଆଜି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଯାଇଥିଲେ। ତେବେ ଶ୍ରୀମନ୍ଦିର ଯିବାବେଳେ 22 ପାହାଚରେ ମନ୍ଦାକିନୀ ଟଳି ପଡ଼ିଥିଲେ। ଏହାପରେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସଦର ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା।
ନା, ମନ୍ଦାକିନୀ ସାହୁ।
ଘର?
ନୟାଗଡ଼ ଖଣ୍ଡପଡ଼ା।
ଆଜି କ'ଣ ପାଇଁ ଆସିଥିଲେ?
ପିଣ୍ଡଦାନ ଦେବାକୁ।
କ'ଣ ହେଲା ତାପରେ?
ତାପରେ ଆମେ ଶ୍ରାଦ୍ଧ ଦେଇକି ଜଗନ୍ନାଥ ଦର୍ଶନ କରିବାକୁ ଯାଉଥିଲୁ, ହେଲା।
କୋଉ ଜାଗାରେ ଘଟିଲା 22 ପାହାଚ?
22 ପାହାଚ, 22 ପାହାଚ ଉପରେ।
ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ପୁରୀ ରିପୋର୍ଟର ଶିବପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ଜଗା ଦର୍ଶନ ପାଇଁ ଆସିଥିଲେ, କିନ୍ତୁ ଶେଷ ଦର୍ଶନ ହେଲା, କ'ଣ ସୂଚନା ରହିଛି?
ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଶ୍ରୀମନ୍ଦିର ଦେଖାଦେଇଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦାକିନୀ ସାହୁ ତାଙ୍କ ପରିବାର ସହିତ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ଏବଂ ଯେହେତୁ ପିତୃପକ୍ଷ ମଧ୍ୟ ଚାଲିଛି ଏବଂ ପିତୃ ପକ୍ଷରେ ମଧ୍ୟ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ପିଣ୍ଡଦାନ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଇ ଆଶା ନେଇ ନିଜ ପରିବାର ସହିତ ଆସିଥିଲେ ଏବଂ ଆଜି ମଧ୍ୟ ସେ ପିଣ୍ଡଦାନ ମଧ୍ୟ କରିଥିଲେ ଏବଂ ପିଣ୍ଡଦାନ କରିସାରିବା ପରେ ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଏବଂ ଶ୍ରୀମନ୍ଦିର ଭିତରକୁ ଯିବା ସମୟରେ ଯୋଉ 22 ପାହାଚ ନିକଟରେ ମନ୍ଦାକିନୀ ସମ୍ପୂର୍ଣ୍ଣ ଟଳି ପଡ଼ିଥିଲେ ଏବଂ ତାଙ୍କୁ ମଧ୍ୟ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ସଦର ମୁଖ୍ୟ ଚିକିତ୍ସାକୁ ନିଆଯାଇଥିଲା ଏବଂ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ। ତ ନିହାତି ଭାବେ ଇଏ ଘଟଣା ଯେତେବେଳେ ତାଙ୍କ ପରିବାର ଲୋକ ଜାଣିଲେ ମନ୍ଦାକିନୀଙ୍କର ମୃତ୍ୟୁ ହୋଇଛି ଏବଂ ସେମାନେ ମଧ୍ୟ ଏକ ଶୋକାକୁଳ ପରିବେଶ ମଧ୍ୟ ମେଡିକାଲରେ ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ମହାପ୍ରଭୁଙ୍କ ଦର୍ଶନ ସମୟରେ ଏଭଳି ଘଟଣା ନିହାତି ଭାବେ କେଉଁଠି ନା କେଉଁଠି ସମସ୍ତଙ୍କୁ ଚକିତ କରିଛି। ଏବଂ ନିହାତି ଭାବେ ଆମେ କହିବା, ଯେହେତୁ ଆଜି ପ୍ରବଳ ଭିଡ଼ ମଧ୍ୟ ରହିଥିଲା ଶ୍ରୀମନ୍ଦିରରେ, ଯେହେତୁ ପିତୃପକ୍ଷ ଚାଲିଛି ଏବଂ ସମସ୍ତେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, କିନ୍ତୁ ୟାରି ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ମନ୍ଦାକିନୀଙ୍କ ଜୀବନ ଚାଲିଯିବା ଏବଂ ଯୋଉ ରହିଛନ୍ତି ତାଙ୍କ ପରିବାର ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି ଏବଂ ଅନ୍ୟପଟରେ
ଠିକ ଅଛି। ପିତୃପୁରୁଷଙ୍କୁ ପିଣ୍ଡଦାନ ଦେବା ପାଇଁ ଶିବପ୍ରସାଦ ଆସିଥିଲେ ମନ୍ଦାକିନୀ, ଯାହା ଆପଣ ସୂଚନା ଦେଉଥିଲେ ଖଣ୍ଡପଡ଼ା ଅଞ୍ଚଳରୁ, କିନ୍ତୁ ଶ୍ରୀମନ୍ଦିରକୁ ଯିବା ସମୟରେ ତାଙ୍କର ପ୍ରାଣବାୟୁ ଚାଲିଯାଇଛି। ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଶିବପ୍ରସାଦ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।